ବିକ୍ରି ହେଇଗଲା ଆରସିବି। ଯିଏ ଦିନେ ରାଜସ୍ଥାନ ପାଇଁ ଖେଳୁଥିଲେ, ଏବେ ସିଏ ଏତେ କୋଟି ଟଙ୍କାରେ ଆରସିବିକୁ କିଣିନେଲେ। ଆରସିବି ପାଲଟିଲା ଆଇପିଏଲ୍ର ସବୁଠୁ ମହଙ୍ଗା ଟିମ୍। 16,000 କୋଟିରେ ହେଲା ବିକ୍ରି। ରାଜସ୍ଥାନ ରୟାଲ୍ସ ପରେ ଆରସିବି ମଧ୍ୟ ଏକ ନୂତନ ମାଲିକ ପାଇଛି। ଆଦିତ୍ୟ ବିର୍ଲା ଗ୍ରୁପ ନେତୃତ୍ୱ କନସୋର୍ଟିୟମ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳକୁ 1.78 ବିଲିୟନ ଆମେରିକୀୟ ଡଲାରରେ କିଣିଛି। ଆଦିତ୍ୟ ବିର୍ଲା group, Times of India group, bold ventures, Blackstone investment company ମିଳିତ ଭାବରେ 16,000 କୋଟିରୁ ଅଧିକ ମୂଲ୍ୟରେ ଆରସିବି ଫ୍ରାଞ୍ଚାଇଜ୍କୁ କିଣିଛନ୍ତି। ସେମାନେ ୟୁନାଇଟେଡ୍ ସ୍ପିରିଟ୍ ଲିମିଟେଡ୍ ଠାରୁ ବାଙ୍ଗାଲୋର ଦଳର 100% ଅଂଶଧନ ହାସଲ କରିଛନ୍ତି। ଆଦିତ୍ୟ ବିର୍ଲା ଗ୍ରୁପର ନିର୍ଦ୍ଦେଶକ ଆର୍ଯ୍ୟମାନ ବିକ୍ରମ ବିର୍ଲା ଆରସିବି ଫ୍ରାଞ୍ଚାଇଜ୍ର ଅଧ୍ୟକ୍ଷ ହେବେ, ଯେତେବେଳେ ଟାଇମ୍ସ ଅଫ୍ ଇଣ୍ଡିଆ ଗ୍ରୁପର ସତ୍ୟାନ ଗଜୱାନୀ ଦଳର ଉପାଧ୍ୟକ୍ଷ ହେବେ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହେଉଛି ଡିଫେଣ୍ଡିଂ ଆଇପିଏଲ୍ ଚାମ୍ପିୟନ। ଆଇପିଏଲ୍ 2025 ଫାଇନାଲରେ ପଞ୍ଜାବ କିଙ୍ଗସକୁ 6 ରନ୍ରେ ପରାସ୍ତ କରିଥିଲା। ପୂର୍ବରୁ କାର୍ଲ ସୋମିନିଙ୍କ ନେତୃତ୍ୱରେ ଏକ ଗୋଷ୍ଠୀ ରାଜସ୍ଥାନ ରୟାଲ୍ସକୁ 1.63 ବିଲିୟନରେ ଅଧିଗ୍ରହଣ କରିଥିଲା। ତଥାପି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ଚୁକ୍ତି 16,000 କୋଟିରୁ ଅଧିକ ମୂଲ୍ୟରେ ଚୂଡ଼ାନ୍ତ ହୋଇଛି। ଏହି ଚୁକ୍ତି ଅନୁଯାୟୀ ନୂତନ ଗୋଷ୍ଠୀ ଆରସିବିର ପୁରୁଷ ଏବଂ ମହିଳା ଦଳର ମାଲିକାନା ଅଧିକାର ମଧ୍ୟ ପ୍ରାପ୍ତ କରିବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଇପିଏଲ୍ 2026ର ପ୍ରଥମ ମ୍ୟାଚ୍ 28 ମାର୍ଚ୍ଚରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳିବ। ଏହାପରେ ଆରସିବି 5 ଏପ୍ରିଲରେ ଚେନ୍ନାଇ ସୁପର କିଙ୍ଗସ୍ ସହିତ ମୁକାବିଲା କରିବ। 10 ଏପ୍ରିଲରେ ରାଜସ୍ଥାନ ରୟାଲ୍ସ ଏବଂ 12 ଏପ୍ରିଲରେ ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ସହିତ ମୁକାବିଲା କରିବ। ଆଇପିଏଲ୍ ଏବଂ ଡବ୍ଲ୍ୟୁପିଏଲ୍ରେ ଆରସିବି ଦୁଇଟି ଟ୍ରଫି ଜିତିଛି। ମହିଳାମାନେ 2024ରେ ମହିଳା ପ୍ରିମିୟର ଲିଗ୍ର ଟାଇଟେଲ ଜିତିଥିଲେ। 2025ରେ ରଜତ ପଟିଦାରଙ୍କ ଅଧିନାୟକତ୍ୱରେ ବାଙ୍ଗାଲୋର ଦଳ ଆଇପିଏଲ୍ ଟ୍ରଫି ହାତେଇଥିଲା। ହେଲେ 2026ରେ କିଏ ହାତଉଛି ଆଇପିଏଲ୍ ଟ୍ରଫି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Odisha Bhaskar.